ବରା ନାଁ ଶୁଣିଲେ ହିଁ ଖାଇବାର ଲୋଭ ମନରେ ଆସିଯାଏ। ଦହିବରା ଆଳୁଦମ ସାଙ୍ଗକୁ ଦହିପାଣିର ମଜା କେଉଁ ଦାମୀରେଷ୍ଟୁରାଣ୍ଟର ଖାଇବାରେ ବି ମିଳେନି। ଦହିବରା ଆଳୁଦମ ପ୍ରାୟ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଦହିବରା ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଯାତ୍ରା ହେଉ କି ମେଳା ମହୋତ୍ସବ, ସବୁଠାରେ ଦହିବରାର ଷ୍ଟଲ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ତ ମାର୍ଚ୍ଚ 1 ତାରିଖକୁ ଦହିବରା ଆଳୁଦମ ଦିବସ ଭାବେ କିଛି ବର୍ଷ ହେଲା ପାଳନ କରାଯାଉଛି। ଯେତେବେଳେ ଦହିବରା ଆଳୁଦମ କଥା ମନକୁ ଆସେ, ସେତେବେଳେ କଟକରେ ମିଳୁଥିବା ସୁଆଦିଆ ଦହିବରା ଆଳୁଦମ କଥା ମନେ ପଡ଼େ। ଆଜିକାଲି ସାରା ଓଡ଼ିଶାରେ ଏହାର ଚାହିଦା ପରିଲକ୍ଷିତ ହେଲାଣି। ଦହିବରାର ଲୋକପ୍ରିୟତା କଟକ ଭଳି ରାଜଧାନୀରେ ମଧ୍ୟ ରହିଛି। କଟକ ଦହିବରାର ସ୍ୱାଦ ଏବେ ଲୋକ ରାଜଧାନୀରେ ମଧ୍ୟ ପାଇପାରୁଛନ୍ତି। ଠିକ୍ କଟକ ଦହିବରା ପରି ସ୍ୱାଦ ସହ ଶାଳପତ୍ରରେ ପରସାଯାଉଛି ଗ୍ରାହକଙ୍କୁ। ଦହିବରା ଖାଇସାରିବା ପରେ ଶାଳପତ୍ରରେ ଦହିପାଣିର ମଜା ନିଆରା। ଦହିପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ ସହ ପିଆଜ, ସେଓ ଏବଂ ପୁଦିନା ଚଟଣି ଏହାର ସ୍ୱାଦ ଆହୁରି ବଢ଼ାଇ ଦିଏ। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରା ଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସେ ହିଁ କହିପାରିବ ଦହିବରାର ସ୍ୱାଦର କଥା। 2020ରେ ନୂଆଦିଲ୍ଲୀଠାରେ ଆୟୋଜିତ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଓଡ଼ିଶାର ଦହିବରାକୁ ପୁରସ୍କାର ମିଳିଥିଲା। ତେଣୁ ଅନେକ ସମୟରେ ଏହି କଟକ ପ୍ରସିଦ୍ଧ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।